କିଛି ଅଂଶ ପଢ଼ିବା। ତ ମୁଁ ଏଇଟା କୋଉ ଗୀତଟା ଗାଇଲି? ସେଇ କାଳିଆଙ୍କର, ସେଇ ଶ୍ରୀକୃଷ୍ଣ ଯିଏକି ଆମର ନଟବର ଦାମୋଦର, ତାଙ୍କରି ବିଷୟରେ ମୁଁ ପଢ଼ିବାକୁ ଯାଉଛି। ଆମେ କାଲି ସେଇ ପ୍ରଭାତ ଅବକାଶର କିଛି ଅଂଶ ପଢ଼ିଥିଲେ, ଆବୃତ୍ତି ବି କରିଥିଲେ, ତାକୁ ମୁଁ ବର୍ଣ୍ଣନା କରିଦେଇଥିଲି। ବର୍ତ୍ତମାନ ତାର ଆଉ କିଛି ଯେଉଁ ବାକି ରହିଛି ସେଇଗୁଡ଼ାକୁ ମୁଁ ପଢ଼େଇବାକୁ ଯାଉଛି। ପିଲାଏ, ତା ପୂର୍ବରୁ ମୁଁ ଯେଉଁ ଗୀତଟା ଗାଇଲି ସେଇଟା ଆଉ ଟିକିଏ ମୁଁ ଆବୃତ୍ତି କରୁଛି, ହେଲା। ତୋ ଲାଗି ଗୋପ ଦାଣ୍ଡ ମନାରେ କାଳିଆ ସୁନା, ତୋ ଲାଗି ନ ଯିବି ଯମୁନା। ନୀତି ବାଟେ ଯାଉରି କାଳିଆ, ନୀତି ବାଟେ ଯାଉ, ଘାଟର କଉଡ଼ି ମାଗିଲି କାଳିଆ, ଘାଟର କଉଡ଼ି ମାଗିଲି କାଳିଆ, ମୁରଲି ବଜାଉ ଥାଉ ରେ କାଳିଆ ସୁନା, ତୋ ଲାଗି ନ ଯିବି ଯମୁନା। ଦେଖ ପିଲାଏ, ଆମର କବିମାନେ କେତେ ସୁନ୍ଦର ସୁନ୍ଦର ଗୀତ ଏଇ କାଳିଆଙ୍କ ପାଇଁ, ଏଇ ଶ୍ରୀକୃଷ୍ଣଙ୍କ ପାଇଁ ଲେଖି ଯାଇଛନ୍ତି, ଯାହାକି ମର୍ମସ୍ପର୍ଶୀ, ହୃଦୟକୁ ଆଲୋଡ଼ନ, ହୃଦୟରେ ଆଲୋଡ଼ନ, ଶତସହସ୍ର ଆଲୋଡ଼ନ ସୃଷ୍ଟି କରେ। ତମେମାନେ ଭାବୁଥିବ ସେଇ କାହ୍ନା, ସେଇ ଗୋପପୁରର ପୁତ୍ର, ଯିଏକି ଯଶୋଦାଙ୍କର ହୃଦୟର ଏକମାତ୍ର ତାରକା, ସେ କେମିତି କ'ଣ କରିଥିଲେ ଯାହା ଫଳରେ ଆଜି ପର୍ଯ୍ୟନ୍ତ ଭକ୍ତମାନେ ତାଙ୍କର ଗୁଣକୁ ସୁମରି ମନେ ମନେ କାନ୍ଦୁଛନ୍ତି ଆଉ ଡାକୁଛନ୍ତି। ବୁଝିପାରିଲ? ଦେଖ, ସେମିତି ଆଉ ଗୋଟିଏ ଗୀତ ବେଟା ତମେ ଜାଣିଥିବ, ବହୁ ପୁରୁଣା ଗୀତ। କଣ କିରେ ସେଇଟା? ହଁ, କଳା କରି ବର କହ୍ନାଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟ ଦେଖ ଦଣ୍ଡି ସଙ୍ଗାତ, ଖସି ପଡୁଛି କି ଆକାଶ କି ଗଙ୍ଗା ଯମୁନା, କ୍ଷୀର ସଙ୍ଗେ ପ୍ରାଣ ଶୋଷିଲା ନାଶ ଗଲା ପୂତନା। ଜାଣିଛ ପିଲାଏ, ଯେତେବେଳେ ଛୋଟ ଥିଲେ ଶ୍ରୀକୃଷ୍ଣ ସେତେବେଳେ କ'ଣ କରିଥିଲେ? ସେତେବେଳେ ପୂତନା ବୋଲି ଗୋଟେ ରାକ୍ଷସୁଣୀ ଥିଲା, ତାକୁ ଉଠେଇକି ନେଇଯାଇଥିଲା। ଯେତେବେଳେ ସେ ଝୁଲଣରେ ଝୁଲୁଥିଲେ, ମା ଯଶୋଦାଙ୍କୁ ଶୋଇ ଦେଇକିନା ଯାଇଥିଲେ, ହେଲା, ସେଇ ସମୟରେ ପୂତନା ରାକ୍ଷସୁଣୀ କଂସ ପଠେଇଥିଲା ତାକୁ। ପୂତନା ରାକ୍ଷସୁଣୀ ଯେତେବେଳେ ଶ୍ରୀକୃଷ୍ଣଙ୍କୁ ନେଇଗଲା, ଶ୍ରୀକୃଷ୍ଣଙ୍କୁ ବିଷ, ନିଜ କ୍ଷୀରରେ ବିଷ ଦେଇକି ତାକୁ ମାରିବାକୁ ଚେଷ୍ଟା କରିଥିଲା। ସେତେବେଳେ ଶ୍ରୀକୃଷ୍ଣ କ'ଣ କଲେ? ସେଇ ପୂତନାର ଜୀବନକୁ କ୍ଷୀର ସଙ୍ଗରେ ନିଜ ତାଙ୍କ ପ୍ରାଣକୁ ବି ସେ ଶୋଷି ନେଇଥିଲେ। ବିଶ୍ୱାସ କର, କେତେ ଛୋଟ ପିଲା ସେ, ତାଙ୍କର ଐଶ୍ୱରିକ ଶକ୍ତି କେତେ ଅମାପ ଥିଲା, ଯାହାକି ଇତିହାସ ବକ୍ଷରେ ଚିର ଜାଜ୍ୱଲ୍ୟମୟ ହେଇକି ସବୁଦିନ ପାଇଁ ରହିଯାଇଛି। ସେଇ ଶ୍ରୀକୃଷ୍ଣ, ସେଇ କାହ୍ନାଙ୍କୁ ଆମେ ଚାଲ ଆମର ପ୍ରଭାତ ଅବକାଶର କିଛି ଅଂଶ ଯେଉଁ ଛାଡ଼ିଥିଲେ ସେ ପ୍ରଭାତ ଅବକାଶରେ ପଢ଼ିବା, ଆବୃତ୍ତି କରିବା। ଆସ, ଅଧା ପଢ଼ିଥିଲେ ପିଲାଏ। ଉଠ ନିଶି ପାହିଲା ଏଥର ହେ ବଂଶୀଧର। ହେଲା, ତାର ସେ ଅଧାରେ ପଢ଼ିଥିଲେ ଆମେ। ସିଂହ ଦ୍ୱାରେ ଗୋପସୁତ ଡାକନ୍ତି ଉଠ ଅଚ୍ୟୁତ, କେତେ ନିଦ୍ରା ଯାଉ ତୁତ।
ପିଲାଏ ଦେଖ, ସିଂହ ଦ୍ୱାରରେ ଶ୍ରୀକୃଷ୍ଣ ଯୋଉଠି ରହୁଛନ୍ତି, ତାଙ୍କର ଯୋଉ ଘର, ତାଙ୍କର ଯୋଉ ଦ୍ୱାର, ତାକୁ କହନ୍ତି କଣ? ସିଂହଦ୍ୱାର। ସେଇ ସିଂହଦ୍ୱାରରେ ତାଙ୍କର ଶ୍ରୀକୃଷ୍ଣଙ୍କର ଯୋଉ ସାଙ୍ଗମାନେ ହେଲା, ଗୋପର ସୁତ, ଗୋପପୁରର ଯୋଉ ପୁଅମାନେ, ତାଙ୍କୁ ସୁତ କୁହାଯାଏ। ସୁତ ମାନେ କଣ? ପୁଅ ହେଲା। ପୁଅମାନେ ତାଙ୍କୁ ଡାକୁଛନ୍ତି, କହୁଛନ୍ତି ଉଠ ଅଚ୍ୟୁତ। ଅଚ୍ୟୁତ କିଏ? ଅଚ୍ୟୁତ ବି ସେଇ ଶ୍ରୀକୃଷ୍ଣଙ୍କର ନାମ, ସେଇ ଶ୍ରୀକୃଷ୍ଣଙ୍କର ନାମ। ଅଚ୍ୟୁତକୁ ଡାକୁଛନ୍ତି, କହୁଛନ୍ତି ଉଠ, ତମେ ଏତେ ସୂର୍ଯ୍ୟ ଉଇଁ ଆସିଲେଣି, ପୂର୍ବ ଦିଗରେ ଦେଖ ସୂର୍ଯ୍ୟ ଦିନକର ମାନେ ସୂର୍ଯ୍ୟ ସେ ଉଇଁ ଆସିଲେଣି, ତମେ ଏତେ ବେଳ ଯାଏ ଶୋଇ ରହିଛ, ଅଳସ ଭାଙ୍ଗୁନ କାହିଁକି? ଉଠ, ସେପଟେ ଗୋଗୋଷ୍ଠକୁ ନେଇକି ଯିବା ପାଇଁ ଆମକୁ ବିଳମ୍ବ ହବ, ତୁମେ କଣ ପାଇଁ ଶୋଇ ରହିଛ? ଅଳସ ଭାଙ୍ଗ, ଉଠ। ଉଠ ପ୍ରଭୁ ଚକ୍ରଧର। ପିଲାଏ, ଚକ୍ରଧର, ଯିଏ ଚକ୍ରକୁ ଧାରଣ କରିଛନ୍ତି ସେ ହେଉଛନ୍ତି କିଏ? ଚକ୍ରଧର ଶ୍ରୀକୃଷ୍ଣ। ଯିଏକି ବଂଶୀଧର ସେ ବି ଚକ୍ରଧର। ବୁଝିପାରୁଛ? ହେଲା। ଉଠ ପ୍ରଭୁ ଚକ୍ରଧର, ଯିବାକୁ ହେବ ଉଛୁର, ବନକୁ ଗମନ କର, ବନକୁ ଗମନ କର, ବନମାଳୀ ଚରଣେ କିଙ୍କର ହେ ବଂଶୀଧର। ପିଲାଏ ଦେଖ, ଏଠି ଆମର ବନମାଳୀ ଦାସ, ଯିଏକି ପରମ ଭକ୍ତ, ଶ୍ରେଷ୍ଠ ଭକ୍ତ, ଶ୍ରୀକୃଷ୍ଣଙ୍କର ଭକ୍ତିରେ ସେ ପାଗଳ, ତାଙ୍କ ଉପାସନାରେ ସେ ନିଜର ସମଗ୍ର ଜୀବନକୁ କଣ ସମର୍ପଣ କରିଦେଇଛନ୍ତି। ସିଏ ହିଁ କହୁଛନ୍ତି, ଦେଖ, ସବୁ କିଛି ଲେଖି ସାରିଲା ପରେ ଯେମିତି ଉଠ ପ୍ରଭୁ ଚକ୍ରଧର, ହେ ଚକ୍ରଧର ତମେ ଉଠିଯାଅ। ସମସ୍ତେ ଦେଖ ମନ୍ଦିରେ କାକ ଡାକୁଛନ୍ତି, ଶୁଆ ଡାକୁଛନ୍ତି, ପିକ ଡାକୁଛନ୍ତି, ନିଜ ସାଙ୍ଗମାନେ ଡାକୁଛନ୍ତି, ଅଚ୍ୟୁତ ଅଚ୍ୟୁତ ବୋଲି ଡାକୁଛନ୍ତି, ତୁମର ବିଳମ୍ବ ହେଇଗଲାଣି, ତୁମେ ଆଉ ଅଳସ ନ କର, ତମେ ଉଠିଯାଅ, ଆମ ସହିତ ଗୋଗୋଷ୍ଠକୁ ନେଇକି ଯିବା, ଦଧିଅନ୍ନ ସାଥୀ ନେବା ଏବଂ ଯାଇକି ନଈ କୂଳରେ ବସିକି ଆମେମାନେ ଖାଇବା, ତେଣୁକରି ତମେ ଶୀଘ୍ର ଉଠିଯାଅ। ଏ କଥା ବର୍ଣ୍ଣନା କରିସାରିବା ପରେ କବିତାର ଛତ୍ରେ ଛତ୍ରେ ତାଙ୍କର ଯୋଉ ଭାବ, ତାଙ୍କର ଯୋଉ ଭକ୍ତି, ତାଙ୍କର ଯୋଉ ପ୍ରେମରସ, କାହାର? ଏଇ ବନମାଳୀ ଦାସଙ୍କର ଯୋଉ ପ୍ରେମରସ କଣ ହେଇଛି, ଦିଗ ବିଦିଗ ହେଇକି ଛୁଟି ପଡ଼ିଛି ସେଇ କବିତାର ଛତ୍ରେ ଛତ୍ରେ। ଆଉ ମାତା ଯଶୋଦା ତାଙ୍କୁ ବିକଳ ହୋଇ ଡାକୁଛନ୍ତି, ପୁଅରେ ତୁ ଉଠିଯା। ସେଇ ସମୟରେ ସେ କହୁଛନ୍ତି, ଉଛୁର ପିଲା, ଉଠ ପ୍ରଭୁ ଚକ୍ରଧର, ଯିବାକୁ ହେବ ଉଛୁର। ଉଛୁର ମାନେ କଣ ନା ବିଳମ୍ବ। ଉଛୁର ମାନେ ବିଳମ୍ବ, ଡେରି ହବ, ହେଲା, ଡେରି ହବ, ତେଣୁ ବନକୁ ଗମନ କରିବା ଆସ। ହେଲା, ଏତିକି କହି ଆମର ବନମାଳୀ ଦାସ କହିଛନ୍ତି ଯେ ବନମାଳୀ ଚରଣ କିଙ୍କର ହେ ପ୍ରଭୁ, ମୁଁ ତୁମ ପାଦ ପଦ୍ମରେ ଶତ ନମସ୍କାର କରୁଛି ପ୍ରଭୁ। ଏତିକି କହି ସେ ବନମାଳୀ ଦାସ ତାଙ୍କର ଗୀତକୁ ସମାପ୍ତ କରିଛନ୍ତି, କବିତାକୁ ସମାପ୍ତ କରିଛନ୍ତି। ହେଲେ ପିଲା, ତେଣୁକରି ତମେମାନେ ଏହିଭଳିଆ ସୁନ୍ଦର ସୁନ୍ଦର ଚିତ୍ର କରିବ ଏବଂ ଶ୍ରୀକୃଷ୍ଣଙ୍କର ଭାବ ଭକ୍ତିପୂର୍ଣ୍ଣ ଗୀତକୁ ଗାଇବ ଏବଂ କ'ଣ କରିବ, ତାଙ୍କର ଯୋଉ ଗପ, ତାଙ୍କର ଯଶୋଦାଙ୍କର ଶ୍ରୀକୃଷ୍ଣଙ୍କ ପ୍ରତି ଥିବା ଯୋଉ ବାତ୍ସଲ୍ୟ ମମତାର ସେଇ ସସ୍ନେହ ଭରି ରହିଥିବା କବିତା ବଳି ଗୁଡ଼ିକୁ କ'ଣ କରିବ, ସଂଗ୍ରହ କରିବ ଏବଂ ଗୀତ ଗାଇବ, ଗୀତ ଗାଇବ ଆଉ ତମେ ଲେଖିକି କବିତାରେ ଆଣିଥିବ। ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ ତୁମ ଖାତାରେ ଦେଖିବି ତମେ କେତେ ସୁନ୍ଦର ସୁନ୍ଦର କାହ୍ନାଙ୍କର ଭଜନ ଗୀତ ସବୁ ସଂଗ୍ରହ କରି ରଖିଛ ଆଉ ଗାଇବାକୁ ଚେଷ୍ଟା କରୁଛ। ଧନ୍ୟବାଦ ପିଲାଏ, ଆଜି ପାଇଁ ଏତିକି। ପୁଣି ଦେଖାହେବା କାଲି, ସେଇ ପ୍ରଭୁ ଆମର ଶ୍ରୀକୃଷ୍ଣଙ୍କୁ ନେଇ ଆସିଥିବି। ଧନ୍ୟବାଦ।